ହ୍ୟାଲୋ ହାଏ, ସମସ୍ତଙ୍କୁ ନମସ୍କାର। ଆମେ ଆସିଛୁ ବର୍ତ୍ତମାନ କୋଟଗଡ ହନୁମାନ ମନ୍ଦିରକୁ। ଆମେ ଉପରକୁ ଯାଇ ଆପଣଙ୍କୁ ଟୋଟାଲ ଦୃଶ୍ୟ ଦେଖେଇବୁ। ଏଇଟା ପ୍ରଥମ ପାହାଚର ଦୃଶ୍ୟ। ମକର ସଂକ୍ରାନ୍ତିରେ ଆମ ଗାଁ ହନୁମାନ ମନ୍ଦିରରେ ଏଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳେ। ବହୁତ ଭିଡ଼ ବି ଜମିଥାଏ। ଆମ ଗାଁ ହନୁମାନ ମନ୍ଦିରର ଶେଷ ପାହାଚ। ମକର ସଂକ୍ରାନ୍ତିରେ ଭାଇ ଭକ୍ତିର ସହିତ ଆସିଛନ୍ତି। ତାଙ୍କ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ଅତି ସୁନ୍ଦର ଭାବରେ ସକାଳୁ ସକାଳୁ ଉଠି ଗାଧେଇକି ଆସିଛନ୍ତି ଆଉ ତାଙ୍କେ ଭକ୍ତିର ସହିତ ଆଜି ମକର ସଂକ୍ରାନ୍ତି ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରିବେ। ଆମ କୋଟଗଡ ହନୁମାନ ମନ୍ଦିର ପାହାଡ଼ ଉପରେ କରାହେଇଛି। ଆଉ ଆପଣମାନଙ୍କୁ ମୁଁ ପାହାଡ଼ ଉପରକୁ ଯାଇକି ହନୁମାନଙ୍କର ବଡ଼ ମୂର୍ତ୍ତି ଦେଖେଇବି। ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ପଥରରେ ଜୟ ଶ୍ରୀରାମ ଲେଖା ହେଇଛି। ଆମେ ସିଧାସଳଖ ଦେଖେଇବୁ।
Hare Krishna, Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna.
ପ୍ରତ୍ୟେକ ପାହାଡ଼ରେ ଆପଣଙ୍କୁ ଜୟ ଶ୍ରୀରାମ ଲେଖା ହୁଆ ଦେଖିବାକୁ ମିଳିବ ପ୍ରତ୍ୟେକ ପଥରରେ। ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ହନୁମାନ ମନ୍ଦିର ପାହାଡ଼ ଉପରେ ହନୁମାନଙ୍କର ସବୁଠାରୁ ବଡ଼ ମୂର୍ତ୍ତି ଆମ କୋଟଗଡ ମାର୍କେଟ କମ୍ପ୍ଲେକ୍ସ ପାଖରେ ଅଛି।